ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜୀବନ ଆସିକି କହିଛନ୍ତି, ମୋ ସ୍ତ୍ରୀ ଜ୍ୟୋତି ଏଥରକ ପୂଜା କରିବେ ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଜ୍ୟୋତି ଏ ପୂଜାକୁ ନିଶ୍ଚିନ୍ତ ପୂରା କରିବେ। ଜ୍ୟୋତିକୁ ଯେମିତି ପଚାରିଛନ୍ତି, ଜ୍ୟୋତି ବି କହିଛନ୍ତି ହଁ ସାନବାବୁ। ତ ଏହାପରେ ମା ଠାକୁରାଣୀ ସନ୍ଧ୍ୟା ଖୁସି ହେଇଛନ୍ତି, କିନ୍ତୁ ମୋହିନୀ ଆଉ ମାନସୀ ବହୁତ ଜୋରରେ ରାଗି ଯାଇଛନ୍ତି। ଏପଟେ ଯେମିତି ରଙ୍ଗ ଡବା ସବୁ ଜ୍ୟୋତି ଦେଖୁଛନ୍ତି ଆଉ କହିଛନ୍ତି, ଭାଇ ସବୁ ରଙ୍ଗ ଡବା ତକ ରଖିକି ଆପଣ ଯାଆନ୍ତୁ। ଏହାପରେ ଜୀବନ କହିଛନ୍ତି, କ'ଣ ହେଲା ଜ୍ୟୋତି, ମୋତେ ଲାଗୁଛି ତୁମେ ପୁରୁଣା ଦୀପରେ ରଙ୍ଗ ସବୁ ଲଗେଇକି ଚମକେଇବ ନା କ'ଣ? ତୁମର ମନେ ଅଛି ତ କ'ଣ କହିଥିଲେ ଜେଜେମା ତୁମକୁ? 101 ମାନେ 101 ଦୀପ କରିବାକୁ ହେବ। ମୋତେ ଲାଗୁଛି ତୁମେ ଏସବୁ କରିପାରିବନି, ତୁମ ହାତରେ ସଖ୍ୟ କାହିଁ ତୁମେ ଏସବୁ କରିପାରିବ? ତ ଏହାପରେ ଜ୍ୟୋତି କହିଛନ୍ତି, ଓହୋ ସାନବାବୁ, ଆପଣ କ'ଣ ଜାଣିନାହାନ୍ତି ମୋ ବାପା ଦୀପ କରିବାରେ ଏକ ନମ୍ବର ଥିଲେ। ପୁରା ଗାଁରେ ତାଙ୍କ ଦୀପ ଗାଁ ସାରା ଚମକୁଥିଲା, ପୁରା ଝଲମଲ କରୁଥିଲା। ଏହାପରେ ଜୀବନ କହିଛନ୍ତି, ତମ ବାପାଙ୍କ କଥା ଅଲଗା, ତମ କଥା ଅଲଗା। ସିଏ ମେହନତ କରୁଥିଲେ ଆଉ ତାଙ୍କ ହାତରେ ଶକ୍ତି ଥିଲା, କିନ୍ତୁ ତମେ, ମୋତେ କାହିଁକି ଲାଗୁନି। ଏହାପରେ ଜ୍ୟୋତି କହିଛନ୍ତି, କ'ଣ କହିଲେ, ମୋ ହାତରେ ଶକ୍ତି ନାହିଁ? କ'ଣ କହିଲେ, ମୋ ହାତରେ ଶକ୍ତି ନାହିଁ? ଆପଣ ମୋ ବଳ କେଉଁଠି ଜାଣିଛନ୍ତି? ଠିକ୍ ଅଛି, ହେଇଯାଉ ଆଜି ଗୋଟେ ପଞ୍ଜା ଲଢ଼େଇ। ମାନେ ମୋ କହିବା କଥା ହେଲା, ଜଣାପଡ଼ିଯିବ କାହା ହାତରେ କେତେ ଶକ୍ତି ଅଛି। ଆପଣ ଦେଖିବେ ନା ଜ୍ୟୋତି ହାତରେ କେତେ ଶକ୍ତି ଅଛି। କହିକି ଚେୟାର ଟେବୁଲ୍ ପକାଇ କହିଛନ୍ତି, ଆସନ୍ତୁ ନା ସାନବାବୁ, ଡରିଗଲେ ନା କ'ଣ? ଆସନ୍ତୁ ମୋ ସହିତ ଗୋଟେ ପଞ୍ଜା ଲଢ଼େଇ କରନ୍ତୁ। ଏହାପରେ ସନ୍ଧ୍ୟା, ମାନସୀ ଆଉ ପବନ ଆସିକି ପହଞ୍ଚି ଯାଇଛନ୍ତି। ସେମାନେ ଯେମିତି ପଚାରିଛନ୍ତି, ଜ୍ୟୋତି କହିଛନ୍ତି, ନାଇଁ ମୋ ମା, ଇଏ ଆପଣଙ୍କ ପୁଅ ନା ମୋ ସହିତ ହାର ମାନି ଯାଉଛନ୍ତି, ମୋ ହାତ ସହିତ ସେ ପଞ୍ଜା ଲଢ଼େଇ କରିବାକୁ ଡରୁଛନ୍ତି। ଏହାପରେ ପବନ କହିଛନ୍ତି, ମୋ ଭାଉଜ ବେଷ୍ଟ, ମୋ ଭାଉଜକୁ କେହି ହରେଇ ହିଁ ପାରିବେନି। ସନ୍ଧ୍ୟା କହିଛନ୍ତି, ମୋ ବୋହୂ ବେଷ୍ଟ। ତ ଠିକ୍ ସେତିକିବେଳେ ମାନସୀ କହିଛନ୍ତି, ଜୀବନ ବାବୁକୁ କେହି ହରେଇ ପାରିବେନି। ଏହାପରେ ଜୀବନକୁ ଯେମିତି ଡାକିଛନ୍ତି, ଜୀବନ ମନେ ମନେ କହିଛନ୍ତି, ଏ ଝିଅ ଅଭିନୟ କରିବାକୁ କ'ଣ କହିଲି, ପୁରା ପୁରା ଆଗକୁ ଫାଇଦା ଉଠେଇବାକୁ ଲାଗିଛନ୍ତି। ରହ, ମୁଁ ଦେଉଛି ତୁମକୁ, ରୁହ ଦେଖିବା। କହିକି ଆସି କହିଛନ୍ତି, ଆଚ୍ଛା ତମେ ମୋତେ ହରେଇବ, ଠିକ୍ ଅଛି, ହରେଇକି ଦେଖା। ଏହାପରେ ଜ୍ୟୋତି ଯେମିତି ହାତ ଦେଇଛନ୍ତି, ଜୀବନ ହାତ ଦେଇଛନ୍ତି। ତାପରେ ଜୀବନ କ'ଣ କରିଛନ୍ତି, ଚୁପଚାପ ବସିଛନ୍ତି ଆଉ ଜ୍ୟୋତି ଦୁଇ ହାତ ଲଗେଇଛନ୍ତି। ଜୀବନ କହିଛନ୍ତି, ଇଏ କ'ଣ ଗୋଟେ ହାତ, ଛିଡ଼ା ହେଉଛ କ'ଣ ପାଇଁ, ବସ, ବସିକି ପଞ୍ଜା ଲଡ଼ାଅ। ତ ଠିକ୍ ସେତିକି ବେଳେ ସନ୍ଧ୍ୟା ଆଉ ପବନ କହିଛନ୍ତି, ଭାଉଜ ଜିତିବେ, ନିଶ୍ଚିନ୍ତ ଭାଉଜ ଜିତିବେ। ଏହାପରେ ମାନସୀ କହିଛନ୍ତି, ଜୀବନ ବାବୁଙ୍କ ଭଳି ଶକ୍ତି କାହା ଦେହରେ ନାହିଁ, ଜୀବନ ବାବୁ ହିଁ ଜିତିବେ। ପବନ କହିଛନ୍ତି, ତମେ ଠିକ୍ କଥା କହିଲ, ଭାଇ ଦେହରେ ଅଧିକ ଶକ୍ତି, କିନ୍ତୁ ଭାଉଜ ଠାରୁ ସେ ଜିତିପାରିବନି। ଏହାପରେ ଜୀବନ କହିଛନ୍ତି, ଏ ପବନ, ମୋତେ ଲାଗୁଛି ତୋର ଟିକେ ଅଧିକ ନାହିଁ ତୋ ଭାଉଜ ପ୍ରତି ତୋର କନଫିଡେନ୍ସଟା? ମୋତେ ଲାଗୁଛି, ତୋତେ କ'ଣ ଲାଗୁଛି ଇଏ ଜିତିବେ ମୋ ଠାରୁ? ଜମା ବି ନୁହେଁ, ଜମା ବି ନୁହେଁ, ତୁ ଖାଲି ଦେଖ। ତ ଯେମିତି ପଞ୍ଜା ଲଢ଼େଇଛନ୍ତି, ଜ୍ୟୋତି କ'ଣ କରିଛନ୍ତି, ଲାଷ୍ଟ ଟାଇମ୍ରେ ଜୀବନକୁ ଆଖି ମାରିଦେଇଛନ୍ତି ଆଉ ଜୀବନଙ୍କ ହାତ ତଳେ ପଡ଼ିଯାଇଛି, ଜ୍ୟୋତି ଜିତି ଯାଇଛନ୍ତି। ଏହାପରେ ଜିତି ଚିଲେଇବାକୁ ଲାଗିଛନ୍ତି, ମୁଁ ଜିତିଗଲି, ମୁଁ ଜିତିଗଲି, ଦେଖିଲେ ତ, ମୁଁ ଜିତିଗଲି, ମୁଁ ଜିତିଗଲି, ମୋର ବଳ ଅଧିକ। ଏହାପରେ ଜୀବନ କହିଛନ୍ତି, ତମେ ଚିଟିଂ କରିଛନ୍ତି ମା, ଇଏ ଚିଟିଂ କରିକି ଜିତିଛନ୍ତି। ଜ୍ୟୋତି କହିଛନ୍ତି, କ'ଣ ଚିଟିଂ କରିଛି କୁହ ସମସ୍ତଙ୍କୁ, ମୁଁ କ'ଣ ଚିଟିଂ କରିଛି? ଜୀବନ କହିବା ପୂର୍ବରୁ ଜ୍ୟୋତି ପୁଣି ଥରେ ତାଙ୍କୁ ମାରିଦେଲେ ଯେମିତି ଆଖି। ଏହାପରେ ଜୀବନ ଆଉ କିଛି କହିନାହାନ୍ତି, କହିଛନ୍ତି, କୁହ ନା ମାଆକୁ ମୁଁ କ'ଣ ଚିଟିଂ କରିଛି? ଜୀବନ ଚୁପଚାପ ହେଇକି ଜ୍ୟୋତିଙ୍କୁ ଦେଖିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।